ହ୍ୟାଲୋ, ନମସ୍କାର ଆଉ
Welcome back again to our YouTube channel, ଯାହାର ନାଁ ହେଉଛି
ମାନି ପିଣ୍ଟୁ।
ସୋ ଫାଇନାଲି ଆଜି ବାଲିଯାତ୍ରାର ସେକେଣ୍ଡ ଦିନରେ ଆମେ ମାନେ ଯାଉଛୁ ବାଲିଯାତ୍ରା ବୁଲିବାକୁ। ମୁଁ ତ ଅଧା ବାନ୍ଧିଦେଲି। ଆମେ ଯାଉଛୁ ଐତିହାସିକ ବାଲିଯାତ୍ରା 2022 ବୁଲିବାକୁ, ଯେଉଁଟା ଏବେ 2 ବର୍ଷ ପରେ ଅଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ଲାଗି। ବାଲିଯାତ୍ରା ବହୁତ ବଡ଼ ଆକାରରେ ଏଥରକ ହେଉଛି। ତ ଚାଲନ୍ତୁ ଆମ ସାଙ୍ଗରେ ବାଲିଯାତ୍ରା ଦେଖିବା, କେତେ ବଢ଼ିଆ ହେଇଛି ବାଲିଯାତ୍ରା। ବୁଲିବା, ଅଧା ଆଜି ବୁଲିବା, ଫୁଲ୍ କେବେ ବି ବୁଲି ହେବନି। ଆମେ 3ଟାରୁ 2ଟାରୁ ଯାଇଥିଲେ ହେଇଥାନ୍ତା, ଏବେ 5ଟା ବାଜିଲାଣି। ଆମେ ଏବେ ଘରେ ବାହାରୁଛୁ କାମ ସାରିକି। ତ ଆମେ ଆଜି ଯେତିକି ବୁଲିବା ଦେଖିବା, ଆଉ ପୁଣି କାଲି ପହରଦିନ ସବୁଦିନ ଯିବାର ଅଛି ବାଲିଯାତ୍ରା, ସବୁଦିନ ଟିକେ ଟିକେ ଦେଖିବା। ତ ଚାଲନ୍ତୁ ବାଲିଯାତ୍ରା ପଡ଼ିଆ। ଆମେ ଆସି ପହଞ୍ଚିଗଲୁଣୁ ବାଲିଯାତ୍ରା ପଡ଼ିଆ ଷ୍ଟାର୍ଟିଂରେ। ଯିବା ଭିତରକୁ ଯାଇ ଦେଖିବା ଆରମ୍ଭରୁ କ'ଣ କ'ଣ ସବୁ ଅଛି। ଆଜି ତ ଭିଡ଼ ହେବା କଥା, କିନ୍ତୁ ଏତେ ତ ଭିଡ଼ ହେଇନି, କାହିଁ ଫାଙ୍କା ଟିକେ ଲାଗୁଛି। ଦେଖିବା କ'ଣ ହେଇଛି, ଭିତରକୁ ଗଲା ପରେ ଜଣାପଡ଼ିବ ଭିଡ଼ କି ଫାଙ୍କା। ଆଉ
ଯାହା ବି ଦେବି କଥା ନାହିଁ ଯେ।
କେତେ ବଢ଼ିଆ ବଢ଼ିଆ ଚାବି ରିଙ୍ଗ ସବୁ ଅଛି। ତ ରାଜସ୍ଥାନୀ ଚୁଡ଼ି ସବୁ ବର୍ଷ ତ ଆସେ ରାଜସ୍ଥାନୀ ଚୁଡ଼ି। କେତେଟା ଷ୍ଟଲ୍ ବି ଖୋଲିନି, ତାଙ୍କର ପ୍ରିପାରେସନ୍ ଚାଲିଛି, ସରିନି। ଦେଖୁନାହାନ୍ତି, ଶାଢ଼ୀ ପାଖରେ କେତେ ଭିଡ଼। 250 ଟଙ୍କାରେ ଗୋଟେ ଶାଢ଼ୀ ମିଳୁଛି।
କୋଉଟା ଭଲ ଲାଗୁଛି ଦେଖୁନ।
300 ଟଙ୍କାରେ ପର୍ସ ନିହାତି ତ ନେବି ମୁଁ, ଭ୍ୟାନିଟି ଗୋଟେ କି ଦୁଇଟା ଡେଲି ୟୁଜ୍ ପାଇଁ ଦରକାର ହେବ।
ଆଚ୍ଛା ବିଲି, ଆଉ କଣ ନେବି?
ନେଇକି ଯିବା।
ମାଲିକ ଦିଅ।
A to Z item ଆପଣମାନେ ପାଇପାରିବେ ମାତ୍ର 20 ଟଙ୍କାରେ। ମହାଲକ୍ଷ୍ମୀ ହରେକ ମାଲ ଧମାକା ଆପଣଙ୍କୁ ସ୍ୱାଗତ କରୁଛି।
ସାଇକେଲ ଚାବି ଅଛି ତ? ଚାଲି ଚାଲି ଯିବୁ ଘରୁ।
ଆମେ ଉପର ପଡ଼ିଆ ବୁଲି ସାରିଲୁଣି। ବର୍ତ୍ତମାନ ଆମେ ଯାଉଛୁ ତଳ ପଡ଼ିଆକୁ। ଦେଖିବା ଲୋକ କେତେ ଗହଳି ଅଛନ୍ତି। ମାନି ମଧ୍ୟ ଟିକେ ଟିକେ ହାଲିଆ ବି ହେଇଗଲାଣି।
160 रुपये जोड़ी, 150 रुपये।
150 ଟଙ୍କା ଯୋଡ଼ି, 160 ଟଙ୍କା ଯୋଡ଼ି।
ଆଜି ତ ଆମ ବୁଲିବା ସରିନି। କାଲି ଆମେ ଯିବୁ କୋଉଠୁ ଗଲ, ଯୋଉଠି ଦୋଳି ଫୋଳି ପଡ଼ିଛି ସେଇପଟେ ଏରିଆକୁ ଟିକେ ଆମେ
କାଲି ଯିବା ବାଲିପଟେ ବୁଲିବା ପାଇଁ। ଆଉ ବାଲିପଟେ ବହୁତ ବହୁତ ଜାଗା ଅଛି ବୁଲିବା ପାଇଁ।
ଲେଜର ଲାଇଟ୍ ଶୋ ଦେଖିବା। ଆଉ ଦୋଳିରେ ମଧ୍ୟ ବସିବା କାଲି ଗଲେ।
କାଲି ଆମେ ଗଲେ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜାଗା ସବୁ ବୁଲିବୁ, ଦେଖିବୁ। ଆଜି ଆମେ ଅଳ୍ପ ବୁଲିକି ଆସିଲୁ ଭାରି, ଟିକେ ଟାୟାର୍ଡ଼ ବି ଲାଗିଲା। କାଲି ଆଉ ଯିବୁ ବାଲିପଟଟା ପୁରା ବହୁତ ବୁଲିବୁ। ସେଠି ବହୁତ ବହୁତ ଜିନିଷ ଅଛି ଦେଖିବା ପାଇଁ, ସବୁ ଦେଖିବୁ। ତ ଦେଖା ହବ ପୁଣି କାଲିକା ଭିଡ଼ିଓରେ ପୁରା ନୂଆ interesting. Till then, good bye.